ବିଜେପି ହେଉ କି କଂଗ୍ରେସ, ପଲିଟିକାଲ ଷ୍ଟଣ୍ଟ ପାଇଁ ଠିକଣା ପାଲଟିଛି ମମିତାଙ୍କ ଘର। ରାଜନୈତିକ ସ୍ୱାର୍ଥ ପାଇଁ ଚାଲିଛି ଅଘୋଷିତ ରେସ୍। ସମବେଦନା ତ ଖାଲି ବାହାନା, ଟାର୍ଗେଟ କିନ୍ତୁ ପଞ୍ଚାୟତ ନିର୍ବାଚନ। ଆଉ ସେଥିପାଇଁ ବିଜେପି ପରେ ଆଜି ମମିତାଙ୍କ ଘରେ ପହଞ୍ଚିଥିଲା କଂଗ୍ରେସ ପ୍ରତିନିଧି ମଣ୍ଡଳୀ। କେନ୍ଦ୍ରୀୟ ନେତା ବି ସାଙ୍ଗରେ ଥିଲେ। ପୁଣି ସେଇ ସମାନ ପ୍ରଶ୍ନର ଚକ୍ରବ୍ୟୁହ। କେତେ ଥର ଆଉ କେତେ ଜଣଙ୍କୁ ସମାନ କଥା କହିବେ? ନ୍ୟାୟ ନାଁରେ ନୟାନ୍ତ କଲେଣି ନେତା। ଆଜି ଜଣେ ତ କାଲି ଆଉ ଜଣେ। ଯୁଆଡ଼େ ଦେଖିଲେ ନେତା କର୍ମୀ ହାଉଯାଉ। ମାନସିକ ସ୍ଥିତି ଦୋହଲି ଗଲାଣି। ମମିତାଙ୍କ ମାଙ୍କ ଦେହ ଭଲ ରହୁନି, ବାରମ୍ବାର ଚେତା ହରାଉଛନ୍ତି। ତେଣୁ ରାଜନୈତିକ ଦଳଙ୍କୁ ଘରକୁ ନ ଆସିବାକୁ କୋହଭରା କଣ୍ଠରେ ହାତଯୋଡ଼ି ନିବେଦନ କରିଛନ୍ତି ମମିତାଙ୍କ ବାପା।
ପୋଲିସ ଯାହା ତଦନ୍ତ କରୁଛନ୍ତି, ଆମେ ତ ଖୁସି ଅଛୁ। ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଦଣ୍ଡ ଦିଆଯାଉ। ଅନେକ ରାଜନୀତି ଆସୁଛନ୍ତି, ନିଜ ସମ୍ପର୍କୀୟ ମଧ୍ୟ ଆସୁଛନ୍ତି, ସେଇଟା ବନ୍ଦ କଲେ ଭଲ ହୁଅନ୍ତା। କାହିଁକି ସେ ପେସେଣ୍ଟ ଲୋକ, ତାର ହାର୍ଟ ଆପେ ଆପେ ବାହାରି ଯାଉଛି, ସେଇଥିପାଇଁ ଟିକେ ବନ୍ଦ କଲେ ଭଲ ହୁଏ। ପ୍ରଶ୍ନ ଉପରେ ତ ସମସ୍ତେ ପଚାରନ୍ତି, ସେଥିପାଇଁ ଆଉ ଅଧିକ ତ କିଛି ନାହିଁ। ଆମେ ତ ଅଧିକ ଜାଣିନୁ, କ'ଣ କହିବୁ ଆଉ ଅଧିକ।
ରାଜନୀତି ପଶାପାଲିରେ ବିରୋଧୀ ଚଳାଉଛନ୍ତି ମମିତା ଗୋଟି। ତଦନ୍ତ ତା ବାଟରେ ଚାଲିଛି, ହେଲେ ଥମୁନି ରାଜନୀତି। ମମିତାଙ୍କ ପରିବାର ତଦନ୍ତକୁ ସ୍ୱାଗତ କରିଛନ୍ତି, ହେଲେ ନ୍ୟାୟ ଦେବା ନାଁରେ ବିରୋଧୀଙ୍କ ବନ୍ଦ ବିକ୍ଷୋଭକୁ ନାପସନ୍ଦ କରିଛନ୍ତି ବଲାଙ୍ଗୀର ଏବଂ କଳାହାଣ୍ଡି ବାସିନ୍ଦା। ସତ ସାମ୍ନାକୁ ଆସିବା ପରେ ମାଇଲେଜ ରାଜନୀତିକୁ ବିରୋଧ କରିଛନ୍ତି।
ସେମାନେ ଗୋଟେ ଟର୍ଚର କଲା ପରି କଥା ହେଉଛନ୍ତି ଆଉ ସବୁବେଳେ ଯାଇକରି ତାର ଘରକୁ ପ୍ରବେଶ କରି ତାକୁ ନାନାଦି କଥା କହି ତାକୁ ଏଇଟା କରୁଛନ୍ତି। ସେ ତ ଧରା ପଡ଼ିଲେ, ମୁଦଲା ଧରା ପଡ଼ିଲେ, ସବୁ ହେଲା। ତାପରେ ଆଉ କ'ଣ କହୁଛନ୍ତି, ସେଟା ରାଜନୀତି ସବୁ ପଲିଟିକାଲ, ଏଇଟା କଂଗ୍ରେସ ବିଜେପି ପାଇଁ ଲାଇକ୍ କରି ଏଇଟା ତାଙ୍କର ଏଇଟା ଚଲେଇଛନ୍ତି। ଆଉ
ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଆଇନ ଅନୁସାରେ ଦଣ୍ଡିତ କରାଯାଉ, କିନ୍ତୁ ଏଇ ଯେଉଁ ମାର୍କେଟ ବନ୍ଦ ହେଉଛି, ଯେଉଁ ରାଜନୀତିକରଣ ଚାଲିଛି, ଏହା ନ କରନ୍ତୁ। କିନ୍ତୁ ବାରମ୍ବାର ଲୋକେ ତାଙ୍କ ପରିବାରକୁ ଯାଉଛନ୍ତି, ତାଙ୍କ ମାଆକୁ ହଇରାଣ କରୁଛନ୍ତି, ଆଉ ଏଇଟା ହେବା କଥା ନୁହେଁ।
ବିଜେପି ଆଗରେ ବେହୋସ ହେଲେ ମମିତାଙ୍କର ମା। 2 ଦିନ ପରେ କଂଗ୍ରେସ ଆଗରେ ବି ସମଦଶା। ହେଲେ ଝିଅକୁ ହରାଇଥିବା ମାର ଲୁହରେ ରାଜନୀତିର ବନ୍ୟା କରୁଛନ୍ତି ବିରୋଧୀ। ତାକୁ ନେଇ ତେଜିଲାଣି ଅସନ୍ତୋଷର ନିଆଁ। ମହାଲିଙ୍ଗରୁ କ୍ୟାମେରାମ୍ୟାନ୍ ଅବଦୁଲଙ୍କ ସହ ଦୀପକ ପୁରୋହିତ ଏବଂ ରଶ୍ମିରଞ୍ଜନ ପୁଟେଲ, ବାଳକୃଷ୍ଣ ନାୟକ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।